ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ଶିବ ବିବାହ ଓ ଶୀତଳ ଷଷ୍ଠୀ କେବେ, କାହିଁକି, କିଏ ଆରମ୍ଭ କରିଥିଲେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଶିବ ପାର୍ବତୀଙ୍କ ମାନବୀୟ ରୂପ ନେଇ ଶୀତଳ ଷଷ୍ଠୀ ଯାତ୍ରାରେ ବିଶ୍ୱ ଭ୍ରାତୃତ୍ୱ, ମୈତ୍ରୀ ଓ ସଂହତିର ଯେଉଁ ନିରାଞ୍ଜନା କରାଯାଇଛି, ତାହା ଏକ ମହାନ ସଂସ୍କୃତିର ସ୍ମାରକୀ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଆସି ଯେପରି ଭକ୍ତଙ୍କୁ ଦର୍ଶନ ଓ ସ୍ପର୍ଶ ଦିଅନ୍ତି, ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ଓ ତଜ୍ଜନିତ ଯାତ୍ରା କୌଣସି ଗୁଣରେ କମ୍ ନୁହେଁ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅପୂର୍ବ ପରମ୍ପରା ରହିଛି। ଏହି ବିବାହ ଉତ୍ସବରେ କିଛି ଭକ୍ତ ମା ପାର୍ବତୀଙ୍କ ପକ୍ଷରେ ପିତାମାତା ହୁଅନ୍ତି, ଆଉ କିଛି ଭକ୍ତ ପ୍ରଭୁ ଶିବଙ୍କର ପକ୍ଷରେ କର୍ତ୍ତା ହୋଇ ବିବାହ କାର୍ଯ୍ୟ ସମାପନ କରନ୍ତି। ଆମ ସାମାଜିକ ଜୀବନରେ ଅନୁଷ୍ଠିତ ହେଉଥିବା ସାଧାରଣ ବାହାଘର ପରି ପାରମ୍ପରିକ ରୀତିରେ ଭଗବାନ ଶିବଙ୍କୁ ବରଯାତ୍ରୀଙ୍କ ସହିତ ବାଣ ରୋଷଣୀରେ ମା ପାର୍ବତୀଙ୍କ ଘରକୁ ନେଇ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମାପନ କରାଯାଏ। ବିବାହ କାର୍ଯ୍ୟ ସମାପନ ପରେ ସୁଶୋଭିତ ରଥରେ ମା ପାର୍ବତୀ ଓ ଶିବଙ୍କୁ ଅଣାଯାଏ। ଏହି ପରମ୍ପରା ବିଭିନ୍ନ ଶିବ ମନ୍ଦିରରେ ଅନୁଷ୍ଠିତ ହୁଏ। କିନ୍ତୁ ଓଡ଼ିଶାରେ ପୁରୀର ଲୋକନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ସମ୍ବଲପୁର ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଏହା ଖୁବ୍ ଜାକଜମକରେ ପାଳନ କରାଯାଏ। ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମାପନ ପରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୁଏ। ତେବେ ଏହି ଯାତ୍ରା କେବେ ଆରମ୍ଭ ହୋଇଥିଲା, ଏହା କାହିଁକି ଓ କିଏ ଆରମ୍ଭ କରିଥିଲେ, ଏ ସମ୍ପର୍କରେ ସଠିକ୍ ଇତିହାସ କିଛି ନାହିଁ। ଲୋକକଥା ଅନୁସାରେ ଛତ୍ରପତି ରାଜା ବୀର ବଳିୟାର ସିଂଙ୍କ ରାଜତ୍ୱ କାଳରେ ଏହି ଯାତ୍ରା ଆରମ୍ଭ ହୋଇଥିବା କଥା ଅନୁମାନ କରାଯାଏ। କିନ୍ତୁ ଏହାର ନିର୍ଦ୍ଦିଷ୍ଟ ତିଥି କେବେ, କେଉଁଠାରେ ଉଲ୍ଲେଖ ହୋଇନାହିଁ। ଜନଶ୍ରୁତି ଅନୁଯାୟୀ ଛତ୍ରପତି ମହାରାଜ ବୀର ବଳିୟାର ସିଂଙ୍କୁ ଗଡ଼ଜାତ ସମ୍ମାନ ଦେବା ପାଇଁ ପୁରୀ ମହାରାଜ ଆମନ୍ତ୍ରଣ କରିଥିଲେ। ବୀର ବଳିୟାର ସିଂଙ୍କ ଶକ୍ତି ପରୀକ୍ଷା କରିବା ପାଇଁ ପୁରୀ ମହାରାଜ ତାଙ୍କ ଦରବାରରେ ମଲ୍ଲଯୋଦ୍ଧାଙ୍କୁ ନିୟୋଜିତ କରିଥିଲେ। ଏକଥା ବୀର ବଳିୟାର ସିଂଙ୍କ ଅଗୋଚରରେ ହିଁ ହୋଇଥିଲା। ବୀର ବଳିୟାର ସିଂ ରାଜ ଦରବାରରେ ପହଞ୍ଚି ମହାରାଜଙ୍କୁ ଅଭିବାଦନ ଜଣାଇବା ସମୟରେ ମଲ୍ଲଯୋଦ୍ଧାମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ବୀର ବଳିୟାର ସିଂ ବିଚଳିତ ନ ହୋଇ ତାଙ୍କ ପଗଡ଼ିରେ ରଖିଥିବା ମା ସମଲେଶ୍ୱରୀଙ୍କ ତରବାରୀ କାଢ଼ି ମଲ୍ଲଯୋଦ୍ଧାମାନଙ୍କୁ ପରାସ୍ତ କରିଥିଲେ। ମହାରାଜ ତାଙ୍କୁ ପୁରସ୍କାର ଦେବା ସମୟରେ ବୀର ବଳିୟାର ସିଂ ମହାରାଜଙ୍କୁ ସମ୍ବଲପୁରକୁ ବ୍ରାହ୍ମଣ ପଠାଇବାକୁ ଅନୁରୋଧ କରିଥିଲେ। ଏହାପରେ ବ୍ରାହ୍ମଣମାନେ ପୁରୀରୁ ସମ୍ବଲପୁର ଆସିବା ପରେ ଶିବ ବିବାହ ଆରମ୍ଭ ହୋଇଥିବା କଥା ଅନୁମାନ କରାଯାଏ। ପୂର୍ବରୁ ସବୁ ଜାତି ଓ ବର୍ଗର ଲୋକଙ୍କୁ ମନ୍ଦିରରେ ଦର୍ଶନ କରିବା ବାରଣ ଥିବାରୁ ଦେବ ଦମ୍ପତି ସେମାନଙ୍କୁ ଦର୍ଶନ ଦେବା ପାଇଁ ବର୍ଷକରେ ଥରେ ବାହାରକୁ ଆସୁଥିଲେ। ଦେବ ଦମ୍ପତିଙ୍କ ଏହି ମହାମିଳନକୁ ଲୋକାଚାରରେ ଶୀତଳ ଷଷ୍ଠୀ ଭାବରେ ପାଳନ କରାଯାଏ। ଶିବ ରୁଦ୍ର ଓ ପାର୍ବତୀ ଶାନ୍ତିର ବାର୍ତ୍ତା ବହନ କରନ୍ତି। ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେବାକୁ ବସିଥାଏ ଓ ବର୍ଷା ଋତୁର ଆଗମନ ସମୟରେ ମହାଦେବ ଶିବ ଓ ସତୀଙ୍କ ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୁଏ ଶୀତଳ ଷଷ୍ଠୀ।